ଲତାଜୀ ପ୍ରକୃତରେ ଆମ ଦେଶର ଆୱାଜ ଥିଲେ, ସ୍ୱର ଥିଲେ ଆମ ଜାତିର, ଆମ ସଙ୍ଗୀତ ଜାତିର। ଏବଂ ଲତାଜୀଙ୍କୁ ସମସ୍ତେ ମା ସରସ୍ୱତୀଙ୍କ ସହିତ ତୁଳନା କରନ୍ତି। ଏବଂ କୋ ଇନସିଡେଣ୍ଟ କାଲି ମା ସରସ୍ୱତୀଙ୍କ ପୂଜା ଯାଇଛି, ଆଜି ଯେମିତି ମାଆଙ୍କର ବିସର୍ଜନ, ସେମିତି ସେ ଆଜି ସ୍ୱଶରୀରରେ ଆମକୁ ଛାଡ଼ି ଯାଇଛନ୍ତି ଏବଂ ଆମକୁ ଦୁଃଖ ଦେଇ ଯାଇଛନ୍ତି। ଏବଂ ଲତାଜୀ ସାରା ବିଶ୍ୱରେ ଯଦି ସଙ୍ଗୀତକୁ, ଆମର ଯେଉଁ ଇଣ୍ଡିଆନ୍ ମେଲୋଡ଼ି, ଇଣ୍ଡିଆନ୍ ସଙ୍ଗୀତକୁ ଯଦି ପରିଚିତ କରିଛନ୍ତି ସାରା ବିଶ୍ୱରେ, ଲତାଜୀଙ୍କ ପାଇଁ ପରିଚିତ। କାରଣ ଲତାଜୀଙ୍କୁ ଗୀତକୁ ଯେତେ ଫଲୋ କରନ୍ତି ସାରା ବିଶ୍ୱରେ ଏବଂ ଲତାଜୀଙ୍କ ଗୀତକୁ ଯେତିକି ଲୋକ ଶିଖନ୍ତି, ପ୍ରାକ୍ଟିସ୍ କରିକିରି ବି ଆଜି ମାନେ ଆଜି ଜାତୀୟ ସ୍ତରରେ ନାଁ କରିଛନ୍ତି ସିଙ୍ଗରମାନେ। ଏବଂ ଲତାଜୀଙ୍କ ଗୀତ, ଲତାଜୀ ତ କହୁଛନ୍ତି ଗୋଟେ, ଯେହେତୁ ଆମେ ଦେବୀ ତାଙ୍କୁ ସରସ୍ୱତୀ ମା ସ୍ୱୟଂ ଦେବୀ ବେଦୀ ଭାବୁଛୁ ଏବଂ ସେ ଦେବୀଙ୍କୁ କାହା ସହିତ ତୁଳନା ଏବଂ ତାଙ୍କ ପାଇଁ ଯେତେ ଆୱାର୍ଡ଼ ହେଉଛି, ଯେତିକି ସମ୍ମାନ ହେଉ, ତାଙ୍କ ପାଖରେ କିଛି ନୁହେଁ। ଏବଂ ସିଏ ଆଜି ଆମ ଗହଣରେ ନାହାନ୍ତି। ଏଇଟା ମୁଁ ନୁହେଁ, ବ୍ୟକ୍ତିଗତ ଭାବରେ ସାରା ଦେଶ, ସାରା ବିଶ୍ୱ ବି ଆଜି ଦୁଃଖିତ ଏବଂ ମର୍ମାହତ। ମଣିଷ ସେ ଯେତିକି ଦିନ ତାଙ୍କର କ୍ୟାରିୟର, ଯେତିକି ଦିନ ସେ ଗୀତ ଗାଇଛନ୍ତି, ସେତିକି ଦିନ ଲୋକ ଆଜି ପର୍ଯ୍ୟନ୍ତ ବଞ୍ଚିପାରୁନି କି ସେତିକି ଆୟୁଷ ନାହିଁ। ଏବଂ ସେ ସେତିକି ମାନେ 75 ବର୍ଷ ଗୀତ ଗାଇବା ଏବଂ ଜର୍ଣ୍ଣି, ଏଇଟା ଛୋଟିଆ କଥା ନୁହେଁ। ଏବଂ ତାଙ୍କୁ ଆଜି 92 ବୟସରେ ସେ ଇଏ କଲା, କିନ୍ତୁ ତାଙ୍କ କ୍ୟାରିୟର ଯେଉଁ ଗୀତର କ୍ୟାରିୟର ଯେବେଠାରୁ ଆରମ୍ଭ କରିଥିଲେ ଏବଂ ଲାଷ୍ଟ ଗାଇବା ପର୍ଯ୍ୟନ୍ତ ମୁଁ ବୁଝୁଥିଲି 75 ବର୍ଷର ମାନେ କ୍ୟାରିୟର, ମାନେ ସେ ସଙ୍ଗୀତରେ ରହିଲେ ବୁଡ଼ି ଏବଂ ଏତିକି ଦିନ ରହିବା ଗୋଟେ ସେତିକି ବରଦାନ ନଥିଲେ ଏବଂ ସେତିକି ସ୍ୱୟଂ ଦେବୀ ନ ହେଇଥିଲେ ସମ୍ଭବ ନୁହେଁ। ଏବଂ ଲତାଜୀଙ୍କୁ କହିବି, ତାଙ୍କ କଣ୍ଠ, ସିଏ ତ ସ୍ୱଶରୀରରେ ଆମ ସହିତ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଯେତିକି ଛାଡ଼ି ଦେଇ ଯାଇଛନ୍ତି, ସେ ଯୁଗ ଯୁଗ ପାଇଁ ଯେପର୍ଯ୍ୟନ୍ତ ସୃଷ୍ଟି ଅଛି ସେ ପର୍ଯ୍ୟନ୍ତ ତାଙ୍କ ସୃଷ୍ଟି ରହିବ ଏବଂ ସେ ଆମ ପକ୍ଷରେ ଅମର ହେଇକି ଅଛନ୍ତି। ଏବଂ ସେ ଯେମିତି ପୂଜା ପାଉଥିଲେ ତାଙ୍କ ସଙ୍ଗୀତକୁ ନେଇକରି, ତାଙ୍କ ଗଲା ପରେ ବି, ତାଙ୍କ ସ୍ୱଶରୀରରେ ଗଲା ପରେ ବି ସେ ଏବେ ବି ସେମିତି ଆମ ପକ୍ଷରେ ପୂଜନୀୟା ଏବଂ ବନ୍ଦନୀୟା। ଏବଂ କାହିଁକି ନା ଲତାଜୀଙ୍କୁ ସମସ୍ତେ ମାନେ ପୂଜା କରନ୍ତି, ଲତାଜୀଙ୍କୁ ଫଟୋକୁ ଦେଖିକିରି ଏବଂ ଲତାଜୀଙ୍କୁ ମାନେ ସମସ୍ତେ ଦେବୀ ଭଳି ଭାବନ୍ତି, କାରଣ ତାଙ୍କ ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ତାଙ୍କର ହସ ହସ ମୁଖ ଏବଂ ପ୍ରତ୍ୟେକ ତାଙ୍କ ଲତାଜୀଙ୍କ ପାଖରୁ ଶିଖିବାର ଅଛି ଯେ ସେ ଷ୍ଟୁଡ଼ିଓକୁ ଏଣ୍ଟ୍ରି କରୁଥିଲେ, ଷ୍ଟୁଡ଼ିଓକୁ ଗୋଟେ ମନ୍ଦିର ଭାବୁଥିଲେ ଏବଂ ମନ୍ଦିରକୁ ଯିବା ପୂର୍ବରୁ ପୋଷାକ ପରିଧାନ କେମିତି ହେବା ଦରକାର ଲତାଜୀଙ୍କ ପାଖରୁ ଶିଖିବା ଦରକାର। ଏବଂ ଷ୍ଟୁଡ଼ିଓକୁ ଯେତିକି ମନ୍ଦିର ଭାବୁଥିଲେ ଏବଂ ମନ୍ଦିରକୁ ସେତିକି ସମ୍ମାନ ଦେଉଥିଲେ, ପୂଜା କରୁଥିଲେ, ଭକ୍ତି ଥିଲା, ଭାବ ଥିଲା ଏବଂ ସମର୍ପଣ ଭାବ ଥିଲା। ଏଇଟା ଲତାଜୀଙ୍କ ପାଖରୁ ଶିଖିବାର ଅଛି। ଆଜିକାଲି ଆମେ ଯେତିକି ପୋଷାକରେ ଆମେ ଧ୍ୟାନ ଦେଉଛେ, କିନ୍ତୁ ଲତାଜୀ କେବଳ କଣ୍ଠକୁ, ତାଙ୍କ କଣ୍ଠରୁ ଯାହା ଥିଲା, ଯାହା ତାଙ୍କ ପାଖରୁ ସବୁକିଛି ଶିଖିବାର ଥିଲା। ସେ ଦେଖନ୍ତୁ, ସବୁବେଳେ ହସ ହସ ମୁଖ, ସବୁବେଳେ ମିଷ୍ଟଭାଷୀ, କଥା ବି ତାଙ୍କର ଯେମିତି ଗୀତ ଗାଇବା ଶୈଳୀ ସେମିତି। ତେଣୁ ଲତାଜୀଙ୍କୁ ହରାଇକିରି ସମସ୍ତେ ଆଜି ଦୁଃଖିତ ଏବଂ ମାନେ ସାରା ବିଶ୍ୱରେ ସେ ଯେତିକି ରେକର୍ଡ଼ କରିଛନ୍ତି, ଯେତିକି ଆମ ଭାରତରେ ଯେତିକି ଲାଙ୍ଗୁଏଜରେ ସେ ଗୀତ ଗାଇଛନ୍ତି, ବୋଧେ ସେତିକି ଆଉ ସେ ପାଖାପାଖି କିଏ ପହଞ୍ଚିବା ସମ୍ଭବ ନୁହେଁ।